ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କେଉଁ କେଉଁ ଦେବତାଙ୍କୁ ମୟୂର ପୁଚ୍ଛ ଦିଆଯାଏ, ଯାହାକି ଆପଣମାନଙ୍କର କୋଶ୍ଚିନ୍ ଥିଲା। ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ରହିଛି। ତ ଫାଷ୍ଟ ଆମେ ଜାଣିବା କେଉଁ କେଉଁ ଦେବତାଙ୍କୁ ମୟୂର ପୁଚ୍ଛ ଦିଆଯାଏ। ଭଗବାନ ଶ୍ରୀ ଗଣେଶ, ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥ, ଗୋପାଳ ଏବଂ ଶ୍ରୀରାମ। ଏଇମାନଙ୍କୁ, ମାନେ ଯେତିକି ଦେବତାଙ୍କ ନାଁ କହିଲି, ତ ସେଇମାନଙ୍କୁ ମୟୂର ପୁଚ୍ଛ ଆପଣ ଅର୍ପଣ କରିପାରିବେ। ନିଶ୍ଚିତ ଭାବରେ ଅର୍ପଣ କରିବା କଥା। ଠାକୁରଙ୍କ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଯାହା ବି ଆପଣ ଠାକୁରଙ୍କ ଘରେ ରଖିକି ପୂଜା କରୁଛନ୍ତି, ତ ତାଙ୍କ ପଛପଟେ ନିଶ୍ଚିତ ଭାବରେ ମୟୂର ପୁଚ୍ଛଟି ରଖିଦେବେ। ଫଟୋ ଥିଲେ ଫଟୋ ପଛପଟେ ରଖିବେ, କିମ୍ବା ଯଦି ମୂର୍ତ୍ତି ଅଛନ୍ତି ତ ମୂର୍ତ୍ତି ପଛପଟେ ଏତେ ବଡ଼ ବଡ଼ ମୟୂର ପୁଚ୍ଛ ରହିପାରିବନି, ତାକୁ ଟିକେ ଭାଙ୍ଗିଦେବେ। ଭାଙ୍ଗି ଦେଇକି ତାର ଯେଉଁ ମୟୂର ପୁଚ୍ଛଟା ଖାଲି ରହିବ, ତ ସେଇଟାକୁ ପଛପଟେ ବାଗେଇକି ରଖିଦେବେ। ତାଙ୍କର ଯେଉଁ ମାଳ ପିନ୍ଧେଇଥିବେ, ପଇତା ପିନ୍ଧେଇଥିବେ, ତ ସେଇପଟେ ଆପଣ ରଖିଦେବେ, ପୁରା ଆରାମସେ ସେଟ୍ ହେଇକି ରହିଯିବ, ବହୁତ ସୁନ୍ଦର ବି ଲାଗେ। ବୁଝିପାରିଲେ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଅଣସୁଧିଆ ସରିଲା ପରେ ଠାକୁରଙ୍କୁ କ'ଣ ସବୁ, ଠାକୁରଙ୍କ ଘରୁ କେଉଁ ସବୁ ଜିନିଷ କଢ଼ାଯିବା ଉଚିତ ଏବଂ ଯେଉଁ ଶାଢ଼ୀ ଆମେ ଦଶ ତୁଠରୁ ପିନ୍ଧିକି ଆସୁଛେ, ଯେଉଁଥିରେ ଆମେ ତିଳ ତର୍ପଣ କରୁଛେ, ସେଇ ଶାଢ଼ୀକୁ ଆମେ ପିନ୍ଧିକି ପୂଜା କରିପାରିବା କି ନାହିଁ? ତ ଯେତେବେଳେ ଆପଣଙ୍କର ଅଣସୁଧିଆ ସରିଯାଉଛି, ଠାକୁରଙ୍କ ଘରୁ କିଛି ଜିନିଷ ବାହାରିଥାଏ, ସବୁ ଜିନିଷ ବାହାରି ନଥାଏ। କାହିଁକି ନା ଯେହେତୁ ଠାକୁରଙ୍କ ଘର ସେତେବେଳେ ବନ୍ଦ ଥାଏ, ଆମେ ଠାକୁରଙ୍କ ଘରକୁ କେବେ ବି ଭିତରକୁ ପଶିନଥାଉ କିମ୍ବା କୌଣସି ଜିନିଷକୁ ଆମେ ଟଚ୍ କରିନଥାଉ। ତେଣୁ ଯେହେତୁ ଛୁଆଁ ହେଇନଥାଏ, ତେଣୁକରି ସବୁ ଜିନିଷ ରଖିପାରିବେ, କିନ୍ତୁ ଚେଞ୍ଜ କରିଦେବେ। କିଛିଟା ଜିନିଷ ଅଛି, ଯେମିତିକି ଠାକୁରଙ୍କ ପାଖରେ ଯେଉଁ ଠାକୁରଙ୍କୁ ଯେଉଁ ପଇତା ଆପଣ ଅର୍ପଣ କରିଥିବେ, ସେ ପଇତାଟାକୁ ଆପଣ କାଢ଼ିକି ନୂଆ ପଇତା ଠାକୁରଙ୍କୁ ପିନ୍ଧେଇବେ। ତା ସହିତ ଠାକୁରଙ୍କୁ ଯେଉଁ ବସ୍ତ୍ର ପିନ୍ଧେଇଥିବେ, ତ ସେ ବସ୍ତ୍ରଟାକୁ ଚେଞ୍ଜ କରେଇଦେବେ। ବସ୍ତ୍ର ଫୋପାଡ଼ିବା ଆବଶ୍ୟକ ନାହିଁ, କାହିଁକିନା ଅନେକଙ୍କର ମତ ଯେ ଠାକୁରଙ୍କ ବସ୍ତ୍ର ଯେତେବେଳେ କଢ଼ାଯାଏ, ସେ ବସ୍ତ୍ରକୁ ଫୋପାଡ଼ି ଦେଇକି ଆଉ ଅଲଗା ବସ୍ତ୍ର ପିନ୍ଧାନ୍ତି। ସେହି ବସ୍ତ୍ରକୁ ଫୋପାଡ଼ିବା ଆପଣଙ୍କର ଆବଶ୍ୟକ ନାହିଁ। ସେଇ ବସ୍ତ୍ରକୁ ଆପଣ ୱାଶ୍ କରିପାରିବେ, ତାକୁ ସଫା କରିକି ଶୁଖିଆ ଶୁଖି କରିଦେବେ, ଟିକେ ଗଙ୍ଗାଜଳ ପକାଇଦେବେ। ତାପରେ ସେଇ ବସ୍ତ୍ରକୁ ଆପଣ ରଖିଦେଇଥିବେ, ଆଉ ଗୋଟେ ବସ୍ତ୍ର ତାଙ୍କୁ ପିନ୍ଧେଇଥିବେ। ପୁଣି ଏଇ ଯେତେବେଳେ ସେ ବସ୍ତ୍ର ପୁରୁଣା ହେଇଗଲା କିମ୍ବା ମଇଳା ହେଇଗଲା, ଟିକେ 2-3 ମାସ ହେଇଗଲା, ଠାକୁରଙ୍କୁ ଆପଣ ମାସକରେ ହଉ କିମ୍ବା 2 ମାସକରେ ହଉ, ଯେମିତିକି ଯେତେବେଳେ କପଡ଼ା ଆପଣ ଚେଞ୍ଜ କରାଉଛନ୍ତି, ପୁଣି ଏଇ କପଡ଼ା ୱାଶ୍ କରିକି ରଖିଦେବେ, ତାକୁ ଠାକୁରଙ୍କୁ ପିନ୍ଧେଇ ଦେଇପାରିବେ। ବୁଝିପାରିଲେ? କିନ୍ତୁ ଅଣସୁଧିଆରେ ଆଉ କୌଣସି ଠାକୁରଙ୍କ ଘରର ଜିନିଷ, ଯେମିତିକି ପୂଜା ସାମଗ୍ରୀ ହେଲା, ସେ ସଳିତା ହଉ, ଦୀପ ହଉ, ଅଗରବତୀ ହଉ, ଠାକୁରଙ୍କର ତ ବିଭିନ୍ନ ଭୋଗ ହଉ, ଯାହା ବି ହଉ, ସେସବୁ କିଛି ଆପଣଙ୍କର ଚେଞ୍ଜ କରିବା ଦରକାର ନାହିଁ କିମ୍ବା କାଢ଼ିକି ବାହାର କରିବା ଦରକାର ନାହିଁ। ଆପଣ କେବଳ ଠାକୁରଙ୍କ କପଡ଼ା କାଢ଼ିଦେବେ। ଠାକୁରଙ୍କୁ ଯେହେତୁ ଏତେ ଦିନ ଯାକେ ପୁରା ବନ୍ଦ ହେଇକି ଥିବ, ତ ଭଲ ଲାଗିବନି ଠାକୁରଙ୍କୁ ସେଇ ଅବସ୍ଥାରେ ପୂଜା କରିବା ପାଇଁ। ବୁଝିପାରିଲେ ତ? ସେଥିପାଇଁ ଠାକୁରଙ୍କ କପଡ଼ା ଆପଣ ଚେଞ୍ଜ କରାଇଦେବେ, ସେଇ କପଡ଼ାକୁ ସଫା କରିକି ଆପଣ ଦ୍ୱିତୀୟବାର ବ୍ୟବହାର କରିପାରିବେ। ତା ଛଡ଼ା ଠାକୁରଙ୍କର ଯେଉଁ ପଇତାକୁ ଆପଣ କାଢ଼ିଦେବେ, କାଢ଼ିକି ପାଣିରେ ବିସର୍ଜନ କରିଦେବେ, ନୂଆ ପଇତା ଠାକୁରଙ୍କୁ ଅର୍ପଣ କରିବେ। ତା ସହିତ ଯେଉଁ କଳସ ବସେଇଥିବେ, ସେ କଳସର ଆମ୍ବ ଡାଳ ପୁରା ଶୁଖି ଯାଇଥିବ, ପାଣି ଫାଣି ଯାହା ବି ସେସବୁ ଚେଞ୍ଜ କରିକି ନୂଆ ଆପଣ ପାଣି, ଯେମିତି ଗଙ୍ଗାଜଳ ଦେଇକି ପାଣି ଆପଣ ଗୁରୁବାର ଗୁରୁବାର ଚେଞ୍ଜ କରାଉଛନ୍ତି, ତ ଅଣସୁଧିଆ ପରେ ବି ସେଇଭଳି ଭାବରେ ଆପଣ ପାଣି ଚେଞ୍ଜ କରିଦେବେ। ଏଥର କ୍ଲିୟର ହେଇଗଲେ? ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ଟି ହେଉଛି, ମନ୍ଦିରରେ ଭୋଗ କରିଥିବା ନଡ଼ିଆ, ମାନେ ମନ୍ଦିରରେ ଯେଉଁ ଆମେ ଭୋଗ କରିକି ଆଣିଥାଉ ନଡ଼ିଆ, ଯେକୌଣସି ଯେମିତି ସୋମବାର ହେଲା ମନ୍ଦିର ଯାଇଥାଉ, ଯେଉଁ ନଡ଼ିଆ ବି ଆମେ ଭୋଗ କରିକି ଆଣିଥାଉ, ତ ତାକୁ ଆମେ ରୋଷେଇ କରିପାରିବା କି? ନିଶ୍ଚିନ୍ତ ଭାବରେ ତାକୁ ଆପଣ ରୋଷେଇ କରିକି ଖାଇପାରିବେ। କିନ୍ତୁ ଯଦି ଆପଣ ଆମିଷ ଖାଉଛନ୍ତି, ଠାକୁରଙ୍କ ନଡ଼ିଆ ଖାଇବେନି। କିନ୍ତୁ ଅଲଗା ଦିନରେ, ଯେମିତିକି ଆମର ସୋମବାର ଆପଣଙ୍କର କିଛି ଘରେ ସେମିତି ଆମିଷ ହୁଏନି, ମଙ୍ଗଳବାର ହୁଏନି, ତ ଏଇସବୁ ଦିନମାନଙ୍କରେ ଆପଣ ଡାଲମା ହେରିକା କରିକି ସେଥିରେ ନଡ଼ିଆ ପକାଇକି, ଯେଉଁ ଭୋଗ ନଡ଼ିଆ କଥା କହୁଛି, ତ ସେ ନଡ଼ିଆକୁ ଆପଣ ଡାଲମା ହେରିକାରେ ହଉ ତାକୁ ପକାଇକି ଆପଣ ଖାଇପାରିବେ। ନାଇଁ ତ ଚୁଡ଼ା ଖାଉଛନ୍ତି, ନଡ଼ିଆ କରେଇଦେବେ, ଚୁଡ଼ା ନଡ଼ିଆ କଦଳୀ ଆପଣ ଚକଟିକି ବି ଖାଇପାରିବେ। ବୁଝିପାରିଲେ? କିଛି ଅସୁବିଧା ନାହିଁ, ରୋଷେଇ କରିକି ବି ଖାଇପାରିବେ, ନାଇଁ ତ ଏମିତି ଜଳଖିଆରେ ବି ଆପଣ ଖାଇପାରିବେ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାଆଙ୍କୁ ଲାଗି ହେଇଥିବା ମୂଳା, ଆଖୁ, କଦଳୀ, ନଡ଼ିଆ ସବୁ ପାଳି ଚେଞ୍ଜ କରାଯିବ କି? ଯଦି ଆପଣ ମାଣ ବସେଇକି ରଖୁଛନ୍ତି ମାସ ସାରା, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାଣ ବସେଇକି ରଖୁଛନ୍ତି, ତାହେଲେ ମାଆଙ୍କ ପାଖରେ ଯେଉଁ ମୂଳା, ଆଖୁ, କଦଳୀ ଆପଣ ରଖିଥିବେ, ସେ ସେଇଭଳି ଭାବରେ ରଖିବେ। ଶୁଖିଗଲେ ବି ଆପଣ ତାକୁ ସେଇଭଳି ଭାବରେ ରଖିବେ। ଯଦି ଏମିତି ନଷ୍ଟ ହେଇଗଲା, ଖରାପ ହେଇଗଲା, ଏମିତି ପୋଚା ହେଇଯାଏ, ତ ସେଇ କ୍ଷେତ୍ରରେ ଆପଣ ଚେଞ୍ଜ କରିକି ନୂଆ ମୂଳା ଆଣିକି ରଖିପାରନ୍ତି। ଯଦି କିଛି ନ ହେଇଛନ୍ତି, ଖାଲି ଶୁଖି ଯାଉଛନ୍ତି, ତାହେଲେ ସେ ଶୁଖିଲା ହଉ ପଛେ ଆପଣ ସେଇଠି ରଖିବେ, ତାକୁ ଚେଞ୍ଜ କରାଯାଏନି। ବୁଝିପାରିଲେ? ନାଇଁ ଯଦି ଆପଣ ଏମିତି ଠାକୁରଙ୍କୁ କେବଳ ରେଗୁଲାର ପୂଜା କଲା ଭଳିଆ, ମାନେ ଯେମିତିକି ଧାନ ମାଣିକା ବସଉନାହାନ୍ତି, ଯେମିତି ଧାନ ମାଣ ବସିକି ମାଆଙ୍କୁ ଖଟୁଲିରେ ପୁରା ବିରାଜମାନ କରାଯାଇଥାଏ, ସେଇଭଳି ଭାବରେ ଆପଣ ନ କରୁଛନ୍ତି ବା ସେମିତି ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ତ ମୂଳା କଦଳୀ ରଖିବା ସବୁ ପାଳି ଦରକାର ନାହିଁ। କେବଳ ଲାଷ୍ଟ ପାଳି, ଯେଉଁ ପାଳିଟା ଆପଣ ମାଣ ବସେଇବେ, ସେଇ ପାଳି ହିଁ ରଖାଯାଏ। ତ ଯଦି ସେଇଭଳି ଭାବରେ କରୁଛନ୍ତି, ତାହେଲେ ତ ଗୋଟେ ଦିନ ସକାଳୁ ରଖିଲେ ଆପଣ ପୁଣି ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମାଣ ଉଠିଥାନ୍ତି, ତ ସେଇ ସମୟରେ ଆପଣ ଉଠେଇଦେବେ କିମ୍ବା ଶୁକ୍ରବାର ଦିନ ସକାଳୁ ଆପଣ ମାଆଙ୍କୁ ଉଦଯାପନ କରିପାରିବେ।
ବୁଝିପାରିଲେ ତ? ଯେତେବେଳେ ଉଦଯାପନ କରିବେ ସେତେବେଳେ ଉଠେଇଦେବେ। ତ ସେଇଟା ତ ଗୋଟେ ପାଳିର କଥା। ଆପଣ କେହି କେହି ତୃତୀୟ ପାଳିରେ ଉଠେଇ ଦିଅନ୍ତି, କେହି କେହି ଚତୁର୍ଥ ପାଳିରେ ଉଠାନ୍ତି। ତ ଯେବେ ବି ଆପଣ ଉଠେଇବେ, ତ ସେତେବେଳେ ତ ଆଉ ଶୁଖିନଥିବ, ଗୋଟେ ଦିନର କଥା, ତାକୁ ଆପଣ ଉଠେଇକି ଆପଣ ତାକୁ ଖାଇ ବି ପାରିବେ। କୋଶ୍ଚିନ୍ ଥିଲା କି ମୂଳା, ଆଖୁ, କଦଳୀକୁ ଆମେ କ'ଣ କରିବୁ? ତ ଚାହିଁଲେ ଆପଣ ଖାଇ ବି ପାରିବେ, କିଛି ତାକୁ ବିସର୍ଜନ କରିବା ଆବଶ୍ୟକ ନାହିଁ। ଯଦି ନ ଖାଉଛନ୍ତି, ଯଦି ଆପଣ ନ ଖାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ପାଣିରେ ବିସର୍ଜନ କରିଦେବେ। ଯଦି ଆପଣ ଚାହିଁବେ ତାହେଲେ ଖାଇ ବି ପାରିବେ, ବୁଝିହେଲା? କିନ୍ତୁ ଯଦି ଆପଣ ମାସ ସାରା ବସେଇକି ରଖୁଛନ୍ତି, ତାହେଲେ ସେଇ ମୂଳା, ଆଖୁ, କଦଳୀ ପ୍ରତିପାଳି ଚେଞ୍ଜ କରିବା ଆବଶ୍ୟକ ନାହିଁ। ସେମିତି ମାସ ସାରା ସେ ବସିକି ରହିବ। ଯେମିତିକି ମାଆଙ୍କ ପାଖରେ ଆପଣ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରୁଛନ୍ତି, ସେ ସେମିତି ସେ କଳସ ମାସ ସାରା ବସିକି ରହିବେ। ଆମ୍ବ ଡାଳ ଶୁଖିଯାଉ, ସେ ପାଣି ତା ଭିତରେ ଯାହା ବି ଖରାପ ହଉ, କିନ୍ତୁ ସେ ପାଣି ସେମିତି ହିଁ ରହିବେ, କଳସ ସେଇଭଳି ଭାବରେ ରହିବେ, ତାଙ୍କୁ ଚେଞ୍ଜ କରାଯାଏନି। କଳସ ଟିକିଏ ହଲିଗଲା ମାନେ ସେ ପୁରା ବିସର୍ଜନ ହେଇଗଲେ। ତେଣୁକରି ତାକୁ ଆଉ ବସେଇ କିଛି ଲାଭ ନାହିଁ, ବୁଝିଲେ ନା? ସେଥିପାଇଁ ଆମ୍ବ ଡାଳ ଶୁଖୁ, ଯାହା ବି ହେଉଛି ହଉ, ସେ କଳସ ସେଇଭଳି ରହିବ, ମୂଳା, ଆଖୁ, କଦଳୀ ବି ସେଇଭଳି ଭାବରେ ରହିବ। କ୍ଲିୟର ହେଇଗଲେ? ତାପରେ କୋଶ୍ଚିନ୍ଟି ହେଉଛି, ମାଆଙ୍କୁ ଯେଉଁ ଆମେ ପ୍ରସାଦ ଅର୍ପଣ କରିଥାଉ, ତ ସେଇ ପ୍ରସାଦରେ ଲୁଣ ପଡ଼େ ନା ଅଲଣା ରନ୍ଧାଯାଏ? ଅଲଣା ରନ୍ଧାଯାଏନି, ଲୁଣ ପଡ଼ିକି ରନ୍ଧାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ମାଆଙ୍କୁ ଆମେ ଯାହା ଯାହା ବି ପ୍ରସାଦ ଅର୍ପଣ କରିଥାଉ, ଯେମିତିକି ମାନେ ଖେଚୁଡ଼ି ହେଉ, ଡାଲମା ହେଉ, ଶାଗ ହେଉ, ଆମ୍ବିଳା ହେଉ, ଦହି ଭାତ ହେଉ, ପଖାଳ ହେଉ, ଦହି ପଖାଳ ଯେଉଁ କୁହନ୍ତି, ଦହି ପଖାଳ ହେଉ, ପିଠା ହେଉ, ଯାହା ବି ହେଉ, ଯେତେ ପ୍ରକାର ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିପାରିବା ମାଆଙ୍କ ପାଇଁ, ତ ସେହି ବ୍ୟଞ୍ଜନ ଯାହା ବି ଆମେ ମାଆଙ୍କୁ ଅର୍ପଣ କରିବା, ସେଇ ସବୁକୁ ଆମେ ପରିବାରର ସମସ୍ତ ସଦସ୍ୟ ବି ଖାଇକି ରହିବା ଦିନଟି ସାରା, ବୁଝିପାରିଲେ? ତେଣୁକରି ମାଆଙ୍କ ପାଇଁ ଯେଉଁ ପ୍ରସାଦ ଆମେ ଅର୍ପଣ କରିଥାଉ, ସେଥିରେ ଲୁଣ ପଡ଼ିକି ହିଁ କରାଯାଇଥାଏ, ଅଲଣା କରାଯାଏନି। ତାପରେ କୋଶ୍ଚିନ୍ଟି ହେଉଛି, ମାଆଙ୍କୁ ପିନ୍ଧା ଯାଇଥିବା ଓଢ଼ଣୀ, ତାକୁ ଆମେ ତା ପରପାଳି ହେଲା, ମାନେ ଧରନ୍ତୁ ଗତ ଗୁରୁବାର ପିନ୍ଧେଇଛେ, ତ ତା ନେକ୍ସଟ ଗୁରୁବାର ଯେଉଁ ଆସିବ, ତ ସେଇ ଓଢ଼ଣୀକୁ ଆମେ ବ୍ୟବହାର କରିପାରିବା ନା ନୂଆ ଓଢ଼ଣୀ କିଣିକି ଆଣିବା? ନାଇଁ ଆଜ୍ଞା, ଯେଉଁ ଓଢ଼ଣୀ ଆପଣ ପ୍ରଥମରୁ ବ୍ୟବହାର କରିଥିବେ ମାଆଙ୍କୁ, ସେଇ ଓଢ଼ଣୀକୁ ଆପଣ ସବୁ ପାଳି ବ୍ୟବହାର କରିପାରିବେ। ସେମିତି ନାହିଁ ଯେ ଏଇ ଗୁରୁବାର ଗୋଟେ ଓଢ଼ଣୀ ପିନ୍ଧେଇଲେ ପୁଣି ନେକ୍ସଟ ଗୁରୁବାର ଆଉ ଗୋଟେ ଓଢ଼ଣୀ କିଣିକି ଆଣିବା, ସେମିତି ନାହିଁ। ଯେଉଁ ଓଢ଼ଣୀ ଆପଣ ମାଆଙ୍କୁ ପ୍ରଥମରୁ ପିନ୍ଧେଇଥିବେ, ସେଇ ଓଢ଼ଣୀ ଆପଣ ଚାରିପାଳି ଯାକ ବ୍ୟବହାର କରିପାରିବେ। ସେମିତି କିଛି ନାହିଁ, ପ୍ରତିପାଳି ନୂଆ ଆଣିବା କିଛି ଆବଶ୍ୟକ ନାହିଁ। ସେଇ ଓଢ଼ଣୀକୁ ଆପଣ ବ୍ୟବହାର କରିପାରିବେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମାଆଙ୍କ ପାଖରେ ରଖାଯାଇଥିବା ଗୁଆକୁ କ'ଣ କରିବେ? ମାଆଙ୍କ ପାଖରେ ଯେଉଁ ଗୁଆଟି ରଖାଯାଇଥାଏ, ସେ ଗୁଆ ଯଦି ଆପଣଙ୍କର କିଛି ଖରାପ ନ ହୋଇଛି, ତାହେଲେ ସେଇ ଗୁଆକୁ ରଖିକି ଆପଣ ଆସନ୍ତା ବର୍ଷ ମଧ୍ୟ ପୂଜା କରିପାରିବେ। ସେ ଗୁଆକୁ ଆପଣ ହଳଦୀ ପାଣିରେ ଧୋଇଦେବେ, ସିନ୍ଦୁର ଚନ୍ଦନ ଲାଗିକି ମାଆଙ୍କ ପାଖରେ ରଖିକି ପୁଣି ପୂଜା କରିପାରିବେ। କାହିଁକିନା ମାଆଙ୍କର ଯେଉଁ ପେଡ଼ି ଥାଏ, ତ ସେଇ ପେଡ଼ି ଭିତରେ ଏ ବର୍ଷର ପୂଜା ଜିନିଷ ସବୁ ସେଇ ପେଡ଼ି ଭିତରେ ସାଇଜ୍ କରିକି ରଖାଯାଏ। ଯେମିତିକି ମାଆଙ୍କର କପଡ଼ା ମାନେ ଓଢ଼ଣୀ ହେଲା, ମାଆଙ୍କର ବସ୍ତ୍ର ହେଲା, ତାଙ୍କର ଦୀପ ହଉ, ମାନେ ପ୍ଲେଟ୍ ହଉ, ଭୋଗ ଥାଳି ଫାଳି ଯାହା ବି ଅଛି, ସବୁ ଜିନିଷ ସେ ପେଡ଼ି ଭିତରେ ପୁରା ସାଇଜ୍ କରିକି ରଖିଦିଅନ୍ତି। ପୁଣି ଆସନ୍ତା ବର୍ଷ ମାର୍ଗଶିର ମାସ ହେଲେ ସେ ଜିନିଷ ମାଣ ବସେଇଲା ବେଳକୁ କଢ଼ାଯାଏ। ତ ଏ ଗୁଆକୁ, ଗୁଆ ହଉ, ହରିଡ଼ା ହଉ, ବାହାଡ଼ା ହଉ, ସବୁକୁ ସେଇ ପେଡ଼ି ଭିତରେ ସାଇଜ୍ କରି ରଖାଯାଇଥାଏ, ଯଦି ନଷ୍ଟ ନ ହୋଇଛନ୍ତି। ଯେମିତିକି ପୋକ ଖାଇଯାଏ, ବେଳେବେଳେ ପୋକ ଖାଇଯାଏ, ତ ପୋକ ଖାଇଲେ ତ ଆଉ ପୂଜାରେ ଲାଗିପାରିବନି, ତାକୁ ଆପଣ ବିସର୍ଜନ କରିଦେବେ। ଯଦି ନଷ୍ଟ ନ ହେଇଛି, ତାହେଲେ ଆପଣ ରଖିପାରିବେ, ପୁଣି ଆସନ୍ତା ବର୍ଷ ପୂଜା କରିପାରିବେ। ଯଦି ନ ରଖିବାକୁ ଚାହୁଁଛନ୍ତି, ବୁଝିଲେ ନା, ଯଦି ନ ରଖିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଆସନ୍ତା ବର୍ଷ ମୁଁ ପୁଣି ନୂଆ ଗୁଆ କିଣିକି ଆଣିକି ପୂଜା କରିବି, ତାହେଲେ ସେଇ ଗୁଆକୁ ଆପଣ କ'ଣ କରିବେ ନା ଆପଣ ପାଣିରେ ବିସର୍ଜନ କରିପାରିବେ, ନାହିଁ ତ ମାଟି ତଳେ, ଗଛ ମୂଳରେ ହଉ, ମାଟି ତଳେ ଆପଣ ପୋତି ଦେଇପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଗୁଆକୁ ଆପଣ ପାଣିରେ ବିସର୍ଜନ କରୁଛନ୍ତି, କ'ଣ କରିବେ ନା ବେଳେବେଳେ ଗୁଆ କାହା ହାତରେ ପଡ଼ିଯିବ, କାଳେ କିଏ ପାଇକି ନେଇଯିବେ। ତ ଗୋଟେ କାମ କରିବେ, ଗୋଟେ ପଲିଥିନରେ କିଛି ବଡ଼ ବଡ଼ ପଥର ପୂରେଇକି ତା ଦେହରେ ଗୁଆ ପୂରେଇକି ତାକୁ ଆପଣ ପାଣିରେ ପକାଇଦେବେ, ଯାହାଫଳରେ ସେ ପୁରା ତଳକୁ ଯିବନି ଆଉ କାହା ହାତରେ ବାଜିବନି। କାହିଁକିନା ଲକ୍ଷ୍ମୀଙ୍କ ଜିନିଷ ତ କାହା ହାତରେ ବାଜିଲେ କିଏ ନେଇକି ଗଲେ ଟିକେ ଭଲ ଲାଗିନଥାଏ। ତେଣୁକରି ଏଇଭଳି ମେଥଡ଼ଟି ଆପଣ ଆପ୍ଲାଏ କରିବେ ଯଦି ପାଣିରେ ବିସର୍ଜନ କରୁଛନ୍ତି। ଯଦି ଭଲ ଥାଉଛନ୍ତି, ତାହେଲେ ଆପଣ ରଖିକି ନେକ୍ସଟ ଇୟର୍ ପୂଜା କରିପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା, ବୁଝିହେଲା? ତ ଆପଣଙ୍କର ଆଜି ଯାହା ଯାହା ବି କୋଶ୍ଚିନ୍ ଥିଲା, ତାର ଆନ୍ସର୍ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଆପଣମାନଙ୍କୁ। ତାପରେ ବି ଆପଣମାନଙ୍କର ଆଉ ଯାହା ଯାହା କୋଶ୍ଚିନ୍ ରହିଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।